ରାଜ୍ୟରେ ମହିଳା ସଶକ୍ତିକରଣର ନୂଆ ଧାରାର ଆରମ୍ଭ ହୋଇଛି, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନା ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କରି ରାଜ୍ୟର ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବାରେ ଏକ ଆର୍ଥିକ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିଜ 74ତମ ଜନ୍ମଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରଠାରେ ନିଜ କର କମଳରେ ସୁଭଦ୍ରା ଯୋଜନା ସହ ଆବାସ ଗୃହ ବଣ୍ଟନ ଯୋଜନାର ଉଦ୍ଘାଟନ କରିଥିଲେ। ଏହି ଯୋଜନା ଉଦ୍ଘାଟନ ହେବା ପରେ ଏଠାରେ ଉପସ୍ଥିତ କିଛି ଯୋଗ୍ୟ ସୁଭଦ୍ରା ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ନିଜ ବ୍ୟାଙ୍କ ଖାତାକୁ ଆସିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ମହିଳା ସଶକ୍ତିକରଣ। ଏହି ଲକ୍ଷ୍ୟକୁ ହାସଲ କରିବାର ପ୍ରଥମ ସୋପାନ ହେଉଛି ଅର୍ଥନୈତିକ ସ୍ତରରେ ମହିଳାଙ୍କୁ ଆତ୍ମନିର୍ଭର କରିବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ ହୋଇ ନିଜର ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇବା ପାଇଁ ଏକ ଯୋଜନା ବୋଲି କହିଥିଲେ। କାଶୀନଗରଠାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ତ୍ରିନାଥ ସାହୁ, ବିଡିଓ ଡମରୁଧର ମଲ୍ଲିକ, ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାନୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ସାହୁ, ସିଡିପିଓ କନକଲତା ପୂଜାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲକ୍ଷ୍ମୀ ସାହୁ, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ନାରାୟଣ ପାଢ଼ୀ ପ୍ରମୁଖ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ତତ୍ସହିତ ଅଙ୍ଗନବାଡ଼ି ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରାୟ 2000 ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସାର୍, କାଶୀନଗର ଯେଉଁ ଆଜି ସୁଭଦ୍ରା ଯୋଜନା ପାଇଁ ବୋଲିକି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଏ ବିଷୟରେ ଟିକେ କୁହନ୍ତୁ ସାର୍ କ'ଣ?
ଆଜିର ଏ କାର୍ଯ୍ୟକ୍ରମରେ ଆକ୍ଚୁଆଲି ତିନିଟା କାର୍ଯ୍ୟକ୍ରମକୁ ସାମିଲ କରାଯାଇଛି। ନୂଆ ଯୋଜନା ଆମମାନଙ୍କର ଆସୁଛି ସୁଭଦ୍ରା ଯୋଜନା, ତାର ଶୁଭାରମ୍ଭ କରାଗଲା ଏବଂ 15 ତାରିଖ ପର୍ଯ୍ୟନ୍ତ ଯେତେମାନଙ୍କର ରେଜିଷ୍ଟ୍ରେସନ୍ ହେଇଥିଲା, ସେମାନଙ୍କର ପ୍ରଥମ କିସ୍ତି ତାଙ୍କ ଆକାଉଣ୍ଟକୁ ଛଡ଼ାଗଲା ଡିଜିଟାଲ ଟ୍ରାନ୍ସଫର ମୋଡ଼ରେ। ଦୁଇ ନମ୍ବର ଜିନିଷ ହେଲା, ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଧ୍ୟ ଆଜି ଶୁଭାରମ୍ଭ କରାଗଲା। ଆମେ ସିମ୍ବଲିକାଲି କିଛି ଲୋକମାନଙ୍କୁ ଆଜି ୱାର୍କ ଅର୍ଡ଼ର ବି ଦେଇଛୁ। ପୁଣି ତା ସହିତ ସ୍ୱଚ୍ଛତା ହିଁ ସେବାର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଏ ତିନିଟି କାର୍ଯ୍ୟକ୍ରମକୁ ମିଳିତ ଭାବରେ ଆଜିର କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ କରାଯାଇଛି।
ସାର୍, ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟକ୍ରମରେ କେତେ ସବୁ ମହିଳା ଉପସ୍ଥିତ ଥିଲେ ଆନୁମାନିକ ସାର୍?
ଅନୁମାନିକ ଆମମାନେ ପାଖାପାଖି 2000ରୁ ଅଧିକ ମହିଳା ଆମମାନଙ୍କର ଉପସ୍ଥିତ ଥିଲେ। ତା ସାଙ୍ଗରେ ଅନେକ ମାନେ PRI members ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀ ମଧ୍ୟ ଆମମାନଙ୍କ ସାଙ୍ଗରେ ଥିଲେ। ପୋଲିସ ବିଭାଗ ମଧ୍ୟ ଆମ ସାଙ୍ଗରେ ଥିଲେ। ତେଣୁ ଆମେ ସମସ୍ତଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ ହୋଇଛି।
ବହୁତ ବହୁତ ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ ମ୍ୟାଡ଼ାମ୍?
ମୋ ନାମ ସବିତା ରାଉଳ।
ମ୍ୟାଡ଼ାମ୍, ଆଜି ଯେଉଁ ଆମର 17 ତାରିଖ ଦିନ ମୋଦିଜୀଙ୍କ ଜନ୍ମ ଦିବସରେ ଯେଉଁ ସୁଭଦ୍ରା ଟଙ୍କା ଆପଣଙ୍କୁ ଆସିଲା?
ହଁ ସାର୍, ମୋତେ ଏବେ ଆସିଲା 5000 ଟଙ୍କା।
କାଇଁ ଦେଖେଇଲ? ଦେଖେଇଲ।
ଏଇଠି ସାର୍, ମୋର ଆକାଉଣ୍ଟକୁ ଆସିଛି 5000 ଟଙ୍କା।
ହଁ, ଠିକ୍ ଅଛି। ଏ ଟଙ୍କା ଆସିଲେ ତମେ କେତେ ଖୁସି ଅଛ?
ମୁଁ ବହୁତ ବହୁତ ଖୁସି ଅଛି ସାର୍। ସୁଭଦ୍ରା ଯୋଜନା ମୁଁ ପ୍ରଥମ କିସ୍ତି ପାଇଛି ଆଉ ମୁଁ ବହୁତ ବହୁତ ଖୁସି ଅନୁଭବ କରୁଛି।
ଏ ଟଙ୍କା ଆସିଲା, ତମେ ଏ ଟଙ୍କାଟା କୋଉ ଭାବେ ଉପଯୋଗ କରିବ?
ମୁଁ ଏ ଟଙ୍କାଟା, ମୋର ଗୋଟେ ଖଲି ମେସିନ୍ ଅଛି, ସେଇଟା ତିଆରି କରିବାର ଅଛି। ଏ ଟଙ୍କାଟା ସେ ଖଲି ମେସିନ୍ ତିଆରି କରିବା ପାଇଁ ଉପଯୋଗ କରିବି।
ଏ ଖଲି ମେସିନରେ କେତେ ଖଲି ବାହାରୁଛି, କେତେ ରୋଜଗାର କରିପାରୁଛ?
ଏ ଖଲି ମେସିନ୍ ମୁଁ ପୂର୍ବରୁ କରୁନଥିଲି, କିନ୍ତୁ ଏଇଟା କେମିତି ତିଆରି କରିବି ବୋଲି ଭାବୁଥିଲି, ରିପେୟାର ହେଇଯାଇଥିଲା। ଏଇଟା ଏବେ ଅର୍ଥ ଆସିବାରୁ ମୁଁ ତିଆରି କରିକି କାମ ଆରମ୍ଭ କରିବି।
ଠିକ୍ ଅଛି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ପ୍ରିୟଦର୍ଶିନୀ ପାଢ଼ୀ।
କୋଉଠୁ ଆସିଥିଲ?
ମୁଁ ଖାଣ୍ଡବା ଗ୍ରାମରୁ ଆସିଛି।
ଆପଣଙ୍କୁ ଇଏ ଯେଉଁ ସୁଭଦ୍ରା ଟଙ୍କା ପାଇଲେ? କାହିଁ ଦେଖିଲେ, କେତେ ଟଙ୍କା ଆସିଲା?
5000 ଟଙ୍କା।
ଆପଣ ଆଗରୁ ଟଙ୍କାଟି ପାଇଥିଲେ?
ହଁ, ପାଇଥିଲି।
ବର୍ତ୍ତମାନ 5000 ଟଙ୍କା ଆସିଲା, କ'ଣ କରିବେ?
ଦୋକାନ କାମରେ, ମାନେ କିରାନ ସାମାନ କିଣିବାରେ ବ୍ୟବହାର।
କିରାନା ସାମାନ କିଣିବେ। ହଁ, ଠିକ୍ ଅଛି ମ୍ୟାଡ଼ାମ୍। ଆଜି ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛ, ସୁଭଦ୍ରା କାର୍ଯ୍ୟକ୍ରମରେ କେତେ ଖୁସି ଅଛ ଯୋଗ ଦେଇକି କୁହ।
ବହୁତ ଖୁସି ଅଛି ଆଜ୍ଞା।
କୋଉଠୁ ଆସିଥିଲେ?
ଆମ ସୀତାମଡ଼କରୁ ଆସିଛୁ।
ସୀତାମଢ଼ରୁ ଆସିଥିଲେ?
ହଁ।
ବର୍ତ୍ତମାନ ଯୋଉ ସୁଭଦ୍ରା ଟଙ୍କା ପାଇଲା ପରେ ସେ ସୁଭଦ୍ରା ଟଙ୍କା କ'ଣ କରିବେ?
କ'ଣ ବିଜନେସ୍ କରୁ ଆଜ୍ଞା ଆଉ।
ବିଜନେସ୍ କରିବେ? କୋଉ ବିଜନେସ୍ କରିବେ?
କ'ଣ ହଉ, ବୁକ୍ ଷ୍ଟୋର ହଉ, ମାନେ ମେସିନ୍ ଅଛି, ମେସିନ୍ ସିଲେଇବା କ'ଣ।
କୋଉଠୁ ଆସିଥିଲେ?
ସୀତାମଡ଼ଙ୍ଗ ଯିବୁ।
ନା କ'ଣ?
ସବିତା ରହିତ।
ଆଜି ଯୋଉ କାର୍ଯ୍ୟକ୍ରମରେ ସୁଭଦ୍ରା ଟଙ୍କା ପାଇବେ, ସେ ଟଙ୍କା ପାଇ କ'ଣ କରିବେ?
ସାର୍, ମୁଁ କୌଣସି ବିଜନେସ୍ରେ ମୁଁ ଲଗେଇବି, ଯେମିତି ମୋର ଉନ୍ନତି ହେବ, ସେ ଇଏରେ ମୁଁ ସେ ଦିଗରେ ମୁଁ ଆଗକୁ ନେବି।
ତମେ କୌଣସି SH ଗ୍ରୁପରେ ଇଏ ଭାଗ ନେଇଛ କି?
ଆଜ୍ଞା।
ନା କ'ଣ SH ଗ୍ରୁପର?
ଆଖିଲା SH group.
ହଁ, ଠିକ୍ ଅଛି। ଆଜି କାହିଁକି ଏଇଠିକି ଆସିଛ?
ସାର୍, ଆଜି ହେଉଛି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର 34ତମ ଜନ୍ମବାର୍ଷିକ।
ଓ ସେଇ ଜନ୍ମବାର୍ଷିକ ଅବସରରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ସାର୍, ସେଇ ଯେଉଁ ସୁଭଦ୍ରା ଯୋଜନାରେ ଆମ 5 ବର୍ଷରେ 10 ଗୋଷ୍ଠୀ କିସ୍ତିରେ 50,000 ଟଙ୍କା ପାଇବା ପାଇଁ କହିଛନ୍ତି। ତ ସେଇ ଟଙ୍କା ନେଇକି ଆମେ ଆମର ଜୀବନ ଜୀବିକାର କିଛି ଗୋଟେ ବ୍ୟବସାୟ କରି ଆମ ସ୍ୱାବଲମ୍ବୀ ହେଇପାରିବୁ ଓ ଆମ ପରିବାରର ମଧ୍ୟ ଉଜ୍ଜଳ ଭବିଷ୍ୟତ ବା ଉଜ୍ଜଳ ଗୋଟେ ଜୀବନ ଯାପନ କରିପାରିବୁ ସାର୍।
ରାଜ୍ୟ ସରକାର ଯେଉଁ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟା ପଠେଇଲେ, ଆପଣ ଆସିଲେ ସେ ଟଙ୍କାଟି?
ନାଇଁ ସାର୍, ଆସିନି, କିନ୍ତୁ ଆଶା ରଖିଛି ଆସିପାରେ।
ଆପଣ ଆସିଲେ, ଟଙ୍କାଟି ଆସିଲେ କି?
ହଁ ସାର୍, ମୋର ଆସିନି, କିନ୍ତୁ ଆସିପାରେ।
ହେଲେ ଆପଣ କେତେ ଉତ୍ସାହିତ ଅଛନ୍ତି ଯେ ସୁଭଦ୍ରା ଟଙ୍କା ପାଇବେ ବୋଲି?
ମୁଁ ତ ସୁଭଦ୍ରା ଟଙ୍କା ପାଇଁ ବହୁତ ଉତ୍ସାହ, କାରଣ ମୋ ଘର ପରିସ୍ଥିତି ବେଶୀ ଶୋଚନୀୟ। ସେ ପଇସା ଆଣିଲେ ମୁଁ କିଛି ବିଜନେସ୍ କରି ମୁଁ ଚଳିବି, ତାପରେ ମୁଁ ବି କିଛି ଉନ୍ନତି ହେବି। ଭଗବାନ ଦ୍ୱାରା ଯାହା ସୁଭଦ୍ରା ଯୋଜନା ଲାଗି ମୁଁ ଆଜି ବହୁତ ଉପକୃତ ହେବି।
ତମ ଅଞ୍ଚଳରେ କେତେ ଜଣ ସୁଭଦ୍ରା ମା ମାନଙ୍କୁ ଟଙ୍କାଟି ଆସିছে ତମେ ଜାଣିଛ?
ହଁ ସାର୍।
କେତେ ଜଣ ଆସିଛି?
ଆମର ଯେଉଁ ହିଲ୍ ଏରିଆ ଅଛି, ହିଲ୍ ଏରିଆରେ ପ୍ରାୟ 10%, 10-15 ଜଣଙ୍କୁ ଆସିଛି ସାର୍। ମୋତେ ବି ଆସିଛି ସାର୍ ଟଙ୍କାଟି।
ଟଙ୍କାଟି ଆସିଲା, ଆପଣ କେତେ ଖୁସି ହେଲେ?
ବହୁତ ଖୁସି ଅଛି ସାର୍।
ବର୍ତ୍ତମାନ ଯୋଉ 5000 ଟଙ୍କା ଯୋଉ ଆଜି ଯୋଉ ସରକାର ଛାଡ଼ିବେ, ସେ ଟଙ୍କା କ'ଣ କରିବ?
ସାର୍, ସେ ଟଙ୍କାରେ ମୋର କିଛି ଯେମିତିକି ମୋର ଆର୍ଥିକ ମାନେ ମୁଁ କିଛି ସଶକ୍ତିକରଣ ହେଇପାରିବି, ଯାହା ଗୋଟେ ମେସିନ୍ ନହେଲେ କିଣିପାରିବି, ନହେଲେ କିଛି ବି ଗୋଟେ ମୋର ଆର୍ଥିକ କାମରେ ଲଗେଇବି ସାର୍। ସେଇ ପଇସାକୁ ଲଗେଇକି ଆଉ ଟିକେ ଆମର ଆର୍ଥିକ ସ୍ୱଚ୍ଛତାକୁ ଆଉ ଟିକେ ଉଜ୍ଜଳ କରିବା ପାଇଁ ଚେଷ୍ଟା କରିବି ସାର୍।
ହେଲେ ସୁଭଦ୍ରା ମାକୁ ଆପଣମାନେ ସମସ୍ତେ ସ୍ୱାଗତ କରୁଛନ୍ତି ନା?
ହଁ ସାର୍, ସ୍ୱାଗତ।
ହଁ।
ତା ସହିତ ଆମ ମାନ୍ୟବର ନରେନ୍ଦ୍ର ମୋଦି ସାର୍ଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଓ ଧନ୍ୟବାଦ ଜ୍ଞାପନ କରୁଛୁ।
ଧନ୍ୟବାଦ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।